ମିଷ୍ଟର ଏଇଠି ପୂଜା କରୁଛନ୍ତି ଆଉ ଭାତ ସେପଟେ ବି ଇଏ ଛଣା ହେଉଛି ଆଉ ଏଠି ପୂଜା କରୁଛନ୍ତି ସେ। ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger Mani ତାଲଚେରକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଆଉ ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଉଠୁ, ଝିଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଏ ଉଠୁନୁ, ଉଠୁ। ଟାଇମ୍ ବି ବହୁତ ହେଇଗଲାଣି, 10ଟା ବାଜିବ, 9:48 ହେଲାଣି, କିନ୍ତୁ ସେ ଉଠିନି ଏପର୍ଯ୍ୟନ୍ତ। ଯେହେତୁ ଲେଟ୍ରେ କାଲି ବହୁତ ଲେଟ୍ରେ ଶୋଇଥିଲା। ଆଉ ରୋଷେଇ ବି ଆମର ମିଷ୍ଟର କରୁଥିଲେ, ତ ରୋଷେଇ ବି ହେଇଗଲାଣି, ଭାତ ହେଇସାରିଲାଣି। ଆଉ ହେବ କ'ଣ କରିବା, ଆଜି ତ ସାଧା। ଆଉ ଆଣିଛନ୍ତି ଦହିବରା, ଆଜି ବ୍ରେକଫାଷ୍ଟ ଆମର ହେବ ଦହିବରା ଖାଇବା ପାଇଁ। ସକାଳେ ତାକୁ ଉଠଉଛି, ଉଠୁନି, ଯେହେତୁ ଇଏ ଉଠିନି ମୁଁ ଆଉ ଖାଇନି। ଆକୁ ତ ଉଠି ଟେକିକି ମୁଁ କାଖ କରିକି ନେଇପାରୁନି, ତ ତାକୁ ଘୁଷାଡ଼ୁଛି, ଉଠୁ। ହଁ, ପଚାରିଥିଲେ ଜଣେ ଇଏ ଫ୍ରେଣ୍ଡ ପଚାରିଥିଲେ, ତାଙ୍କ ନାଁ ହେଉଛି ପିଙ୍କି। ସେ ପଚାରିଥିଲେ, ଦିଦି କେମିତି ଗୋଡ଼ ଅଛି ଆଉ ଆଗ ଭଳି ଟିକେ ଭଲ ଲାଗିଲା ନା ନାହିଁ, ଏମିତି ସବୁ କ'ଣ ଲେଖିଥିଲେ, ମେସେଜ୍ କରିଥିଲେ। ତ କ'ଣ କହିବି ଆଉ ଗୋଡ଼ କଥା, ସବୁ ଠିକ୍ଠାକ୍ ଦେଖନ୍ତୁ ପୁରା ହେଇଗଲେଣି, କିନ୍ତୁ ଗୋଡ଼ଟା ପାଇଁ ଟିକେ ଖାଲି ଟେନସନ୍ ଲାଗୁଛି। ଟିକେ ଯଦି ଚାଲି ଯାଉଛି ପ୍ରେସର୍ ଦେଇକି ଠିଆ ହେଇକି, ମାନେ 5 ମିନିଟ୍ ବି ଛିଡ଼ା ହେଇକି ମୁଁ ଯଦି କିଛି କରିଦେଉଛି କି ଛିଡ଼ା ହେଇକି କଥା ହେଉଛି କି ଛିଡ଼ା ବି ଏମିତି ହେଉଛି, ତ ପୁଣି ମୋର ସେ ପେନ୍ ଆରମ୍ଭ ହେଇଯାଉଛି। ପୁଣି ମୋତେ ପେନ୍ କିଲର୍, ଯେହେତୁ ଆଉ ମେଡ଼ିସିନ ଦେଇନାହାନ୍ତି, ପେନ୍ କିଲର୍ ଡକ୍ଟର ଦେଇଛନ୍ତି, ତ ପେନ୍ କିଲର୍ ଟ୍ୟାବଲେଟ୍ ଯାହା ଯେମିତି ଖାଉଛି। ସେଇଟା ପାଇଁ ଟିକେ ଟେନସନ୍। ମାନେ ଭଲ ହେବ, କିନ୍ତୁ ବହୁତ ଏତେ ସ୍ଲୋରେ ଭଲ ହେଉଛି, ଯେହେତୁ ଆମେ ଘରେ ସବୁ କାମ କରିବାକୁ ପଡ଼ୁଛି, ଘର କଥା ବୁଝିବାକୁ ପଡ଼ୁଛି, ତ ଏତେ ସ୍ଲୋରେ ଭଲ ହେଲା ବେଳକୁ ବିରକ୍ତ ଲାଗୁଛି, କାମ ଗୁଡ଼ାକ ସବୁ ପେଣ୍ଡିଙ୍ଗ ରହିଯାଉଛି। ଛୁଆ କଥା ବୁଝିବା ପାଇଁ ଟିକେ ଟେନସନ୍, ପୁଣି ଝିଅର ତା କଥା ତ ବୁଝିବାକୁ ପଡ଼ିବ। ଆଉ ତ ଘରର ସବୁ କାମ ଧନ୍ଦା ଏମିତି ରହୁଛି। ତ ମିଷ୍ଟର ଯେତିକି ଯାହା ପାରୁଛନ୍ତି କରୁଛନ୍ତି। ତ ସିଏ ବି ଜେଣ୍ଟସ୍ ଯେହେତୁ, ଜେଣ୍ଟସ୍ ସମସ୍ତେ ତ ଏତେ ଲେଡ଼ିଜ୍ କାମ କରିପାରିବେନି ସବୁ, ରୋଷେଇ ବାସ ସମସ୍ତେ। ଜଣେ କିଛି ଲୋକ ଅଛନ୍ତି କରିଦେବେ ସବୁ ତାଙ୍କୁ, କିନ୍ତୁ କଲେ ବି ତାଙ୍କୁ ଏଗୁଡ଼ାକ ଏତେ ମାନେ କ'ଣ କହିଲେ ସୁଟ୍ କରେନି, ତା ମାନେ ଅଲଗା ଲାଗେ, ତାଙ୍କ କାମ ଅଲଗା, ଆମ କାମ ଅଲଗା। ତ ଯେଉଁମାନେ ଏଥିରେ ଅଭ୍ୟସ୍ତ ହେଇଗଲେଣି, ତ ତାଙ୍କର କରୁଛନ୍ତି ରୋଷେଇ ଫୋଷେଇ, ମାନେ ହୋଟେଲ ଫୋଟେଲ ତ ଲୋକ କରୁଛନ୍ତି, ତ ସେମାନଙ୍କର ଅଭ୍ୟାସ ଯେହେତୁ, ତାପରେ ତାଙ୍କର ସେଇଟା ସେ ଜାଣି ସାରିଲେଣି ଏଇଟା କର୍ମ ଯେହେତୁ। ଆଉ ଇଏ ତ ସବୁବେଳେ ଡ୍ୟୁଟି ଯିବା ଆସିବା କରନ୍ତି, ଘର କାମ ଯେହେତୁ ଏତେ ଇଏ ନୁହଁ, ତ ତାଙ୍କୁ ଟିକେ ମାନେ କ'ଣ କହିଲେ ତାଙ୍କୁ ଟିକେ ପ୍ରେସର୍ ପଡ଼ିଯାଉଛି ଅଧିକା ବି ସବୁ କାମ କରିକି ଇଏ କଲାବେଳକୁ। ଘର ଦ୍ୱାର ସବୁ ଯେତିକି କଥା ବୁଝିବା କଥା, ଲୁଗାପଟା ଇଏ ହେନ୍ ଟେନ୍ ସବୁ କଲାବେଳକୁ ମୁଁ ମୋ ନାଇଟ୍ ଫାଇଟ୍ ଯାହା ପିନ୍ଧୁଛି, ତ ତାକୁ ଖାଲି ଧୋଇକି ଥୋଇ ଦେଉଛି ଏମିତି। କେତେବେଳେ କେମିତି 2, 3, 4 ଦିନ ଟିକେ ଘରେ ଯେହେତୁ ରହୁଛି, ବେଶୀ ତ ଅସନା ହେଉନି, ତ ଟିକେ ଇଏ ପକେଇକି। କଲ୍ ଆସିଲାଣି, ଫୋନ୍ ଆସିଲା, ଅଧାରୁ ମୁଁ କାଟି ଦେଇଥିଲି। ପୂଜା ଏପଟେ କରୁଛନ୍ତି, ଭାତ ସେ ବି ବସେଇ ଦେଇଥିଲେ, ଭାତ ଅଲରେଡ଼ି ହେଇସାରିଲାଣି, ମୁଁ ଖାଲି ଛାଣି ଦେଉଛି। ଆଉ ଆଳୁ ସିଝା ହେଇଛି। ଯାହାହେଲେ ଗୋଟେ ଆଇଟମ୍ କହିବି କରିବା ପାଇଁ, ସବୁ ଜିନିଷ କଲାବେଳକୁ ତାଙ୍କୁ ବହୁତ ପ୍ରେସର୍ ପଡ଼ିଯାଉଛି। ଆଉ ଝିଅ କଥା ପୁଣି ଅଛି, ପୁଣି ଡ୍ୟୁଟି ଯାଇଛନ୍ତି, ନାଇଟ୍ ଡ୍ୟୁଟି, ସେ ରେଷ୍ଟ ନେବେ। ଯେମିତି ଯାହା ହେଇକି ଟାଇମ୍ ଗୁଡ଼ାକ ଯିବା ଦରକାର। ତ ଯଦି ଭାତ ହେଉଛି କ'ଣ ହେଇଥାନ୍ତା, ଇଏ କରିକି କାମ ଧନ୍ଦା କରି ହୁଅନ୍ତା। ତ ଏମିତି କଥା, ସମସ୍ତେ ବି ପଚାରୁଛନ୍ତି କେମିତି ଲାଗୁଛି, କେବେ କେମିତି ଅଛ, ତ ଏମିତି ମେସେଜ୍ ବି କରୁଛନ୍ତି ସବୁ ବଡ଼ ଭାଇମାନେ, ଭଉଣୀ, ଦିଦି ଯିଏ ବି ଯାହା, ସମସ୍ତେ ମେସେଜ୍ କରୁଛନ୍ତି କେମିତି ଅଛ, ଆଗ ଭଳି ଠିକ୍ଠାକ୍ ଅଛି ନା। ତ ଆଗ ଭଳି ଦେହ ଏଇଗୁଡ଼ାକ ସେ ସବୁ ଛାଡ଼ିଗଲାଣି, କିଛି ନାହିଁ ଆଉ। ହାତ ଫାତ ବି ସବୁ ଛାଡ଼ିଗଲାଣି, ଖଣ୍ଡିଆ ଫଣ୍ଡିଆ ଯାହା ଥିଲା, ମାନେ ତାର ଘା ଭଳିଆ ହେଇଥିଲା, ତ ସବୁ ଶୁଖିଗଲାଣି। ଖାଲି ଗୋଡ଼ଟା ପ୍ରୋବ୍ଲେମ୍ ରହିଛି, ଆଉ କିଛି ନାହିଁ। ତ ମୁଁ ଭାବୁଛି ଭଲ ହେବ, କାରଣ ଯେହେତୁ ଆଗ ଭଳି ଏତେ ଇଏ ରହୁନି। କିନ୍ତୁ କାମ କଲେ ଟିକେ, ଯେହେତୁ ସେ ଟୋଟାଲି ବେଡ଼୍ ରେଷ୍ଟ କହିଦେଇଥିଲେ କି ଟୋଟାଲି ମାନେ କିଛି କାମ ଧନ୍ଦା କରିବନି, ଖାଲି ଲାଟ୍ରିନ୍ ବାଥରୁମ୍ ଯିବ, ତାପରେ ହିଁ ସବୁବେଳେ ବେଡ଼୍ ରେଷ୍ଟ ନେବ। ତ ଏତେ ଦିନ ଯେହେତୁ ହେଇଗଲାଣି, ଆଉ କେତେ ବସିବ ବସିବ ଘରଟାରେ? ତ ଟିକେ ଟିକେ କଲାବେଳକୁ ଏମିତି ପ୍ରେସର୍ ଟିକେ ଟିକେ ପଡ଼ିଯାଉଛି। ଆଉ ଆଗ ଭଳି ଯେତେ ହେଉଥିଲା ପ୍ରେସର୍, ଏତେ ମାନେ ଫୁଲାଫୁଲି ଟିକେ ହେଇକି ପେନ୍ ଫେନ୍ ହେଉଛି, କିନ୍ତୁ ଆଗ ଯେମିତି ମକଚି ହେଲା ଟାଇପ୍ର ହେଇଥିଲା, 2 ଦିନ ହେଲା କାହିଁ ସେମିତି ହେଉନି। ତ ଆସ୍ତେ ଆସ୍ତେ ବୋଧେ ଭଲ ହେବ, କିନ୍ତୁ ବହୁତ ସ୍ଲୋରେ ଭଲ ହେଉଛି, ମାନେ ଏତେ ସ୍ଲୋ ଯେ ମୁଣ୍ଡ ଖରାପ। ଆଜି ହେଇଗଲାଣି ଦେଖନ୍ତୁ 17 ଦିନ ହେଇଗଲାଣି, ତ ଏପର୍ଯ୍ୟନ୍ତ ଦେଖିବାକୁ ଗଲେ ଗୋଡ଼ରେ ଜମା ବି ଚାଲି ହେଉନି, ଯାହା ଛୁଟି ଛୁଟି ଯେଭଳିଆ ଛୁଟି ଛୁଟି ଚାଲିଲେ ବେଶୀ ପ୍ରେସର୍ କଲାବେଳକୁ ଗୋଡ଼ ମାନେ ମୋଡ଼ି ହେଲା ଟାଇପ୍ର, ଏଇ ଟାଇପ୍ର ପ୍ରେସର୍ଟା ପଡ଼ିଯାଉଛି। ସେଥିପାଇଁ ସବୁ ଜିନିଷ ଟିକେ ଭାବିଲା ବେଳକୁ ବି ହେଲେ ବି ହେଉନି, କ'ଣ କରିବା? ଚାଲନ୍ତୁ, ଯେମିତି ଯାହା ରହୁଛି। ଆଉ ଦେଖନ୍ତୁ ସେ କେମିତି ଖାଇଛି ସେଗୁଡ଼ାକୁ, ଏମିତି ଶୁଆ ଯେମିତି କାଟିକି ପକାଏ। ଭଲସେ ଇଏ କର। ତାକୁ ଦେଲି ଇଏ ଛଡ଼େଇକି, କିନ୍ତୁ ଟୋଟାଲି ଇଏ କଲା, ଖାଇଲାନି। କହିଲା ମୁଁ ଏମିତି କରିବି। ଏ ଦେବି ରହ, ଯିବି ଆଣୁ କି? କାମୁଡ଼ିକି ପକା, କାମୁଡ଼ିକି ପକା। ଦେ ମତେ, ଦେ ମତେ ଛୁରୀ ଆଣେ ଦେ, ମୁଁ ଦେବି ଚାଛିକିନା। ସବୁ ପକଉଛି ଜାଣିଛ କି ନାହିଁ ଏଥିରୁ?
ମାନେ
ହେଇ ଟିକେ ଚୁପା ଅଛି।
ଯୋଉ
ହଁ, କରିଦିଅ। କ'ଣ ଆଜି ଆମର ହବ?
ପୋଟଳ ଝୋଳ।
ଆମର ଆଜି ହବ ଲଞ୍ଚ ହବ ପୋଟଳ ତରକାରୀ ଆଉ ଶାଗ ଭଜା। ଏମିତି ଖା, ଏମିତି ସବୁ ଖାଇଦେବୁ ହେଲା। ହଁ, ଗୁଡ୍ ଗାର୍ଲ। ନାଇଁ, ହାଇ କରିଦିଅ ସାଙ୍ଗମାନଙ୍କୁ ଆଜି ଟିକେ, ଫ୍ଲାଇଂ କିସ୍ଟା ଦେଇଦିଅ ଆଉ ନମସ୍କାର କର। ନମସ୍କାର କହିକିନା ନା ଆଉ ସାଙ୍ଗମାନେ ନମସ୍କାର କହିଦେ, ଟିକେ କହିଦେ। ତାର ନମସ୍କାର ଏମିତି ଷ୍ଟାଇଲ। ସକାଳୁ ବୁଲୁଛି ବୁଲୁଛି, କାମୁଡ଼ିକି ଦବୁ ନା ଆଉ। ହଁ, ଏଇଟା ବି। ହଁ, ଦେଖିଲୁ। ସବୁଆଡ଼େ ଘର ଦ୍ୱାର କରିକି ଏମିତି ପକେଇଛି ସେ ସବୁ। କାଟୁଛନ୍ତି ମିଷ୍ଟର ପୋଟଳ।
ମୁଁ ତ ନିଜେ ପୋଟଳ କାଟୁଛି ବି ପୋଟଳ।
ମୁଁ କରିଦେବି।
ତୋର ଆସି ହେଲାନି ମାଇକଟା।
ଆଁ, ହଁ, କହୁଥିଲେ
ଉଠେଇଦବା।
ଅଙ୍କଲ ହାତରେ ପଠେଇଦେବେ ତ। ଆଳୁ ସିଝା ହେଇଛି ଏଇଠି, ମସଲା ବି ବାଟା ହେଇଛି ଏଇଠି, ଭାତ ତ ଏଇଠି, ଆଉ ଶାଗ ଭଜା, କ୍ଷୀର ସେପଟେ ଗରମ ହେଉଛି, ବସେଇଦେବି।
ଛାଡ଼ କଥା ଛାଡ଼ ଯା।
ହଁ,
ଶାଗଟା ମୁଁ ଦେଇଦେ।
ଆମର ଆଜି ହେଇଛି ଭାତ, ଶାଗ, ଜାଣିଥିବେ ଶାଗ ଆପଣମାନଙ୍କୁ କହିଥିଲି, ଆଉ ପୋଟଳ ତରକାରୀ, ଆଉ ଧନିଆ ପତ୍ର, ଲେମ୍ବୁ, ସରି ଲେମ୍ବୁ ନୁହଁ, ଖଟା, ପିଆଜ, ମୁଁ ଲେମ୍ବୁ କହୁଛି, ଲଙ୍କା, ଏମିତି ସବୁ। ଧନିଆ ପତ୍ର ଏଇ ସିଜନରେ ଖାଇବାଟା ଟିକେ ଅଲଗା। ତ ଆମର ଆଜି ଲଞ୍ଚ ହେଲା ଏଇଆ। ତ ଝିଅ ତ ଖାଇସାରିଲାଣି, ଆମେ ଯାଉଛୁ ଏବେ ଖାଇବୁ। ଖାଇଲେ ମିଷ୍ଟର ଟିକେ ରେଷ୍ଟ ନେବେ, ଯେହେତୁ ବହୁତ କାମ ପଡ଼ିଯାଇଛି ତାଙ୍କୁ, ଆଉ ସେ ଖାଇକି ଶୋଇବେ। ଚାଲନ୍ତୁ ଯିବା। ଆଉ ମିକ୍ସଚର୍, ମିଷ୍ଟର ପୁଣି ଆଣିଲେଣି ମିକ୍ସଚର୍, ସାଇଡ଼୍ କରିଦିଅ ତା ସାଙ୍ଗକୁ। ମିକ୍ସଚର୍ଟା ତାଙ୍କର ସବୁଥିରେ ଦରକାର ପ୍ରାୟ।
Good evening, good evening.
ତାପରେ ସାଙ୍ଗମାନେ, ତ ଗୁଡ଼୍ ଇଭିନିଂ ମୋ ତରଫରୁ। ତ ଏବେ ଟାଇମ୍ ହେଲାଣି 7ଟା।
ଆଉ ଏଠି ଗୁପଚୁପ୍ ଖାଇକି ତାଙ୍କର ଚଲେଇଛନ୍ତି ମୋବାଇଲ, କାହାକୁ କଲ୍ କରୁଛନ୍ତି। ଆଉ ଝିଅ ଟିକେ ବାହାରେ ଖେଳୁଛି। ହଁ,
ବେଶୀ କିଏ ଅନେଇଲି ଅନେଇଲି ଚାଲି।
କାହିଁ ଏଥିରେ ଯେଉଁ ଶାଣି ହେଇଯିବନି କି? ଚା ଏଠି ବସିଛି। ୟାଙ୍କର ଅବସ୍ଥା ଚା ବନେଇକି ଚକ୍ ଚକ୍ କରୁଛି ଅବସ୍ଥା ନା।
ପୁରା ପୁରା ପୁରି ଚ।
ଭାବୁଛି ଭିଡ଼ିଓଟି ଏଇଠି ଏଣ୍ଡ କରିବି, ପୁଣି ଆପଣମାନଙ୍କ ସହିତ କାଲି ଦେଖାହେବ। ଆଉ କ'ଣ କଥା ହେବି? ଦିନ ସାରା ତ ଏମିତି ଏମିତି ବିତିଗଲା ଆଉ ନାଇଁ।
ଗରମ ବହୁତ।
ଗରମରେ କିଛି କରିବାକୁ ବି ଇଚ୍ଛା ହେଉନି ନା।
ବହୁତ ଗରମ। ଆଉଥରେ ପୁଣି ଏଇ ଆମ ପ୍ଲାଣ୍ଟ ଏରିଆ ତ ଗରମ ହବ।
କୋଇଲା ଖଣି ଏପଟେ ବେଶୀ ଏବେ ମାନେ ଯେଉଁ କ'ଣ କହିଲ ଗୁଳୁ ଗୁଳି କରୁଛି ଟାଇପ୍ର କରୁଛି ନା।
ଗ୍ୟାସ୍ ହେଇଗଲା।
ରଥଯାତ୍ରା ବେଳକୁ ଆହୁରି ହେବ।
ଗ୍ୟାସ୍ ହେଇଗଲା।
ଚାଲନ୍ତୁ, ଆମେ ତ ଏବେ ଚା ପିଇବୁ ଆଉ ରଖୁଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ପୁଣି କାଲି ଦେଖା ହେବ। Take care, bye bye, good night.